କେନ୍ଦ୍ରାପଡ଼ାରେ ବିଜେଡି ବିଜେପି ଭିତରେ ହେଉଛି ଆରପାର ଲଢ଼େଇ। ବୈଜୟନ୍ତ ପଣ୍ଡାକୁ ପୁଣି ହରାଇବାକୁ ବିଜେଡିର ମାଷ୍ଟର ପ୍ଲାନ୍। ଅଂଶୁମାନଙ୍କଠୁ ହାରିଯିବେ ବୈଜୟନ୍ତ। ଆଉ ମାତ୍ର କିଛି ଦିନ ରହିଲା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନକୁ। ଅନ୍ତିମ ପର୍ଯ୍ୟାୟରେ ଦୁଇ ହେଭିୱେଟ୍ ନେତା ବିଜେପିର ବୈଜୟନ୍ତ ଓ ବିଜେଡିର ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। କେନ୍ଦ୍ରାପଡ଼ାର ପୂର୍ବତନର ସାଂସଦ ତଥା ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଉପସଭାପତି ରହିଥିବା ବୈଜୟନ୍ତଙ୍କୁ ଏହି ନିର୍ବାଚନରେ ଅଂଶୁମାନ ଚେକ୍ ମେଟ୍ ଦେବେ ବୋଲି ଚା ଖଟିରେ ଚର୍ଚ୍ଚା ଜୋର ଧରିଲାଣି। କେନ୍ଦ୍ରାପଡ଼ା ଆସନ ପାରମ୍ପରିକ ବିଜେଡି ଗଡ଼ ଭାବେ ବେଶ୍ ପରିଚିତ। ଏହି ଆସନରୁ ଲଗାତାର ବିଜେଡି ବାଜିମାତ କରୁଛି। 2014ରେ ବୈଜୟନ୍ତ ସମାନ ଆସନରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ହେଲେ 2019ରେ ଦଳ ପରିବର୍ତ୍ତନ କରି ବିଜେପିରେ ସାମିଲ ହୋଇଥିଲେ। ତେବେ ନିର୍ବାଚନୀ ଫଳାଫଳ ଜରିଆରେ ଜନତା ବୈଜୟନ୍ତଙ୍କୁ ଦେଇଥିଲେ ଜବାବ। ଅଭିନେତାରୁ ରାଜନେତା ହୋଇଥିବା ଅନୁଭବ ମହାନ୍ତି ବିଜେଡି ଟିକେଟରୁ ଲଢ଼ି ଅନୁଭବ ମହାନ୍ତିଙ୍କୁ 1,44,000 ଭୋଟରେ ବୈଜୟନ୍ତଙ୍କୁ ହରାଇ ଦେଇଥିଲେ। କେନ୍ଦ୍ରାପଡ଼ାରେ ବିଜେଡିର ଏକ ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ଆଉ ତା ସହିତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଶାସନ ବ୍ୟବସ୍ଥା ଭୋଟ ସେୟାରକୁ ଦ୍ୱିଗୁଣିତ ମଧ୍ୟ କରୁଛି। ଅନୁଭବ କେନ୍ଦ୍ରାପଡ଼ା ମାଟିର ପୁଅ ନ ହୋଇଥିବା ବେଳେ ସେ ବୈଜୟନ୍ତଙ୍କୁ ନିର୍ବାଚନରେ ଚିତ୍ପଟାଙ୍ଗ କରିଥିଲେ। କିନ୍ତୁ କେନ୍ଦ୍ରାପଡ଼ା ମାଟିର ଅନ୍ୟତମ ଲଢୁଆ ନେତା ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନଙ୍କ ପାଇଁ ସ୍ଥାନୀୟ ଜନତାଙ୍କ ମଧ୍ୟରେ ରହିଛି ଅଦ୍ଭୁତ ଭଲ ପାଇବା। ବିଜେଡିର ଭୋଟ ବ୍ୟାଙ୍କ ବ୍ୟତୀତ ଆଳି ଓ ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଅଂଶୁମାନ ବେଶ୍ ଲୋକପ୍ରିୟ। ଅନ୍ୟପକ୍ଷରେ 2019 ପରାଜୟ ପରେ ବୈଜୟନ୍ତଙ୍କୁ ଆଉ କେନ୍ଦ୍ରାପଡ଼ା ମାଟିରେ ଦେଖିବାକୁ ମିଳିନଥିଲା। ବିଭିନ୍ନ ରାଜ୍ୟର ନିର୍ବାଚନୀ ପ୍ରଭାରୀ ହେବା ସହିତ ସେ ବିଜେପି ପାଇଁ କେନ୍ଦ୍ରୀୟ ଦାୟିତ୍ୱ ଲିଭାଇଥିଲେ। ତେବେ ସେ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ବିଗତ 5 ବର୍ଷରେ ଆଦୌ ଧ୍ୟାନ ଦେଇନଥିବାରୁ ଆଗାମୀ ନିର୍ବାଚନରେ ଏହାର ଜବାବ ମିଳିବ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।